ସମସ୍ତଙ୍କ ପାଇଁ ବହୁତ ବଡ଼ ଗୌରବର ବିଷୟ ଯେ ଏଲ୍.କେ. ଆଡଭାନୀଜୀଙ୍କୁ ଭାରତରତ୍ନ ପ୍ରଦାନ କରାଯିବ ଏବଂ ସେଥିପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଅଭିନନ୍ଦନ ଜ୍ଞାପନ କରିଛୁ। ସେ ଜଣେ ଲିଭିଂ ଲିଜେଣ୍ଡ ଯିଏକି ଭାରତରତ୍ନ ପାଉଛନ୍ତି, ତେଣୁକରି ଆମେ ତାଙ୍କୁ ଅଭିନନ୍ଦନ ଜଣାଇଛୁ। ଏବଂ ବିଶେଷ କରି ମୋର ଗୋଟେ ବହୁତ ବଡ଼ ମୁହୂର୍ତ୍ତ ମୋ ଜୀବନର ମନେ ପଡ଼ୁଛି ଯେ ଯେତେବେଳେ ମୁଁ 99 World Cup cricket match ସମୟରେ ମୁଁ ଯାଉଥିଲି ସ୍ୟାଣ୍ଡ ଆର୍ଟ ଡେମନଷ୍ଟ୍ରେସନ୍ କରିବା ପାଇଁ, ସେଇ ସମୟରେ ମୋର ପାସପୋର୍ଟ ହଜିଯାଇଥିଲା। ଏବଂ ଯେତେବେଳେ ପାସପୋର୍ଟ ହଜିଯାଇଥିଲା, ମୋର ଯିବାର କୌଣସି ପ୍ରକାର ହେଇନଥିଲା। ସେ ସମୟରେ ମୁଁ ଆମର ଅନରେବୁଲ୍ CM ନବୀନ ପଟ୍ଟନାୟକ ସାର୍ ଏଲ୍.କେ. ଆଡଭାନୀଜୀଙ୍କୁ ଫୋନ୍ କରିଥିଲେ ଏବଂ ମୋ ବିଷୟରେ କହିଥିଲେ ଯେ ମୋର ଆର୍ଟ ବିଷୟରେ, ମୋ କଳା ବିଷୟରେ ଏବଂ ମୁଁ କେମିତି ପାର୍ଟିସିପେଟ୍ କରିବି ବୋଲି। ଏବଂ ସେ ଯେତେବେଳେ ମୋ ବିଷୟରେ, ମୋ କଳା ବିଷୟରେ ଜାଣିଲେ ଏବଂ ଜାଣିଲା ପରେ ଇମିଡ଼ିଏଟଲି ସେ ଅର୍ଡ଼ର ଦେଇଥିଲେ ଯେ ସେମ୍ ଡେରେ ପାସପୋର୍ଟ ଇସ୍ୟୁ କରିବା ପାଇଁ ଏବଂ ମୁଁ ସେମ୍ ଡେରେ ପାସପୋର୍ଟ ପାଇଥିଲି ଏବଂ ଟ୍ରାଭେଲ୍ କରିପାରିଥିଲି। ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ଏଇଟା ଗୋଟେ ଆର୍ଟିଷ୍ଟ ପାଇଁ କେତେ ବଡ଼ ଦିନ ହେଇପାରେ। ତେଣୁକରି ଆମେ ମଧ୍ୟ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆଜି ପ୍ରତ୍ୟେକ ଭାରତୀୟ ଯେମିତି ଅଭିନନ୍ଦନ ଜ୍ଞାପନ କରୁଛନ୍ତି, ଆମେ ଆମ କଳା ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରୁଛୁ।